अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ କରୁଛୁ ଭାଗ୍ୟ?
କୁହନ୍ତୁ ଭାଗ୍ୟ, ମୁଁ ବୋଧେ ଆପଣଙ୍କୁ କ'ଣ ପଚାରୁଛି?
ସେଇଥିପାଇଁ ତ ଅଟକେଇ ଦେଲି ତମକୁ। ତମେ ଠିକ୍ ଅଛ ତ? ଥରେ ତାଙ୍କ ହାତକୁ ଭଲସେ ଦେଖ। ତମେ ଜବରଦସ୍ତି ତାଙ୍କୁ ଶଙ୍ଖା ପିନ୍ଧୁଥିଲ, ସେଇଥିପାଇଁ ତାଙ୍କ ହାତ କେମିତି ରେଡ୍ ପଡ଼ିଯାଇଛି ଦେଖ।
Rekha, I am really sorry.
It's okay.
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ହେଲେ ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା। ଯଦି ଶଙ୍ଖା ହାତକୁ ଟାଇଟ୍ ହେଉଛି, ତାହେଲେ ତାଙ୍କୁ ପିନ୍ଧିବା ପାଇଁ ଗୋଟେ ଅଲଗା ଶୈଳୀ ଅଛି। ରେଖା, ଯଦି ଶଙ୍ଖାଟା ହାତରେ ପିନ୍ଧିବା ପାଇଁ କଷ୍ଟ ହେଉଛି, ତାହେଲେ ହାତରେ ଟିକେ ସାବୁନ ଲଗେଇଦିଅ, ତାପରେ ଦେଖିବ ସହଜରେ ଶଙ୍ଖାଟା ହାତରେ ପଶିଯିବ। ତମେ ବି ତ ଏକଥା ଜାଣିଛ ନା? ବାସ୍ ବାସ୍, ହେଇଗଲା ହେଇଗଲା, ଆଉ ଟିକେ ଟିକେ। ଯାଅ ରେଖା, ତମେ ଶଙ୍ଖା ପିନ୍ଧିକି ଆସ।
ରେଖା, ମୁଁ ବି ତମ ସାଙ୍ଗରେ ଯିବି କି?
ନାଇଁ ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମ ପାଇଁ ସେ କେତେ କଷ୍ଟ ପାଉଥିଲେ, ପଦେ ବି ସେ କିଛି ନ କହି ବାସ୍ ଚୁପ୍ ହେଇକି ଠିଆ ହେଇଥିଲେ। ଯଦି ତମେ ତାଙ୍କ ପାଇଁ ଟିକେ ହେଲେ ବି କେୟାର କରିଥାନ୍ତ, ତାହେଲେ ତାଙ୍କୁ କଷ୍ଟ ପାଉଥିବାର ଦେଖି ତମେ ନିଜେ ଅଟକି ଯାଇଥାନ୍ତ, ମୋତେ ଅଟକେଇବାକୁ ଆସିବାକୁ ପଡ଼ିନଥାନ୍ତା।
କାହିଁକି ଭାଗ୍ୟ, କାହିଁକି କାହିଁକି ତମେ ସବୁବେଳେ ମୋ ବିଷୟରେ ଏତେ ଚିନ୍ତା କରୁଛ? ୟା ପଛର କାରଣଟି କ'ଣ? ଏସବୁ ତମେ କ'ଣ କେବଳ ତମ ସାଙ୍ଗ ପାଇଁ କରୁଛ ନା ୟା ପଛରେ ଅନ୍ୟ କିଛି କଥା ଅଛି? ତମେ ମୋ ବିଷୟରେ କ'ଣ ଭାବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ତମେ ଯେବେ ବି ମୋ ପାଇଁ ଏତେ ଚିନ୍ତା କର କି ମୋ ଭଲ ମନ୍ଦ କଥା ବୁଝ, ସେତେବେଳେ ମୋ ମନକୁ ବହୁତ ଖୁସି ମିଳେ। ଏମିତି ଲାଗେ ଯେମିତି ଏ ଦୁନିଆରେ କିଏ ଜଣେ ଅଛନ୍ତି ଯିଏକି ସବୁବେଳେ ମୋ ମୁହଁରେ ହସ ଦେଖିବାକୁ ଚାହାନ୍ତି।
ରହିଯାଅ। ତମେ ଠିକ୍ ଅଛ ତ?
ମୋତେ କଷ୍ଟ ପାଇବାର ଦେଖି ମୋଠୁ ଅଧିକ କଷ୍ଟ ତମକୁ ହେଉଥିଲା, ଆଉ ଯୋଉଟାକି ମୁଁ ତମ ଆଖିରେ ବହୁତ ସ୍ପଷ୍ଟ ଭାବରେ ଦେଖିପାରିଲି। ରହିଯା ରେଖା, ତୁ ଏସବୁ କ'ଣ ଭାବି ଚାଲିଛୁ? ଭୁଲି ଯାଉଛୁ କି ଆଜି ପରା ତୋର ନିର୍ବନ୍ଧ? କିଛି ଦିନ ପରେ ତୋର ବାହାଘର ବି ହେବାକୁ ଯାଉଛି, ଆଉ ଏମିତିରେ ତୋର ଏସବୁ କଥା ମନକୁ ଆଣିବାଟା ବି ଭୁଲ। ମୋ ନିର୍ବନ୍ଧ ହେଉଛି ସତ, ହେଲେ ମୁଁ ସେ ଖୁସି କାହିଁକି ଅନୁଭବ କରିପାରୁନି ଯୋଉ ଖୁସି ପ୍ରତ୍ୟେକ ଝିଅ ତା ନିର୍ବନ୍ଧ ଦିନ ଅନୁଭବ କରେ? ଏମିତିକି କେବଳ ଭାଗ୍ୟ ମୋ ସାଙ୍ଗରେ ଥିଲାବେଳେ ମୋତେ ଯୋଉ ଖୁସି ମିଳେ, ସେଇଟା ଆଉ ଯିଏ ବି ମୋ ପାଖରେ ସମୟ ବିତେଇଲେ ମୋତେ କାହିଁକି ମିଳେନି? କାହିଁକି? ଆଦର୍ଶ, ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ସେଠି ଏତେ ଲୋକ ଅଛନ୍ତି ଯେ ମୁଁ ମୋ ସାଙ୍ଗ ସହିତ ଠିକ୍ସେ କଥା ହେଇପାରିନଥାନ୍ତି, ସେଥିପାଇଁ ଏଠିକି ପଳେଇ ଆସିଲି।
ଆଚ୍ଛା, କୁହ।
ଏଇଟା ତମ ପାଇଁ, ନିଅ।
ଆଦର୍ଶ, ଏଇଟା
ଏଇଟା ହେଉଛି ଗୋଟେ ସ୍ପେଶାଲ ଗିଫ୍ଟ।
ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ, ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ବେଶୀ ମାନେ ଯିଏ ଦୁନିଆରେ ସବୁଠୁ ବେଶୀ ଭଲ ସାଙ୍ଗ ମୋର, ତା ପାଇଁ, ତମ ପାଇଁ। ଆଉ ଏମିତିରେ ବି ମୋ ଫ୍ରେଣ୍ଡ ତାଙ୍କ ଜୀବନରେ ଗୋଟେ ନୂଆ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଉ ବାସ୍ ସେ ଆରମ୍ଭ ପୂର୍ବରୁ ଏ ଗିଫ୍ଟଟା ମୁଁ ତାଙ୍କ ପାଇଁ ଆଣିଛି, ମାନେ ତମ ପାଇଁ।
ହେଲେ ଆଦର୍ଶ, ଏଇଟା ମୁଁ କେମିତି?
ପ୍ଲିଜ୍ ରେଖା, ମନା କରନି। ବହୁତ ମନ କରି ଏ ଗିଫ୍ଟଟା ମୁଁ ତମ ପାଇଁ ଆଣିଛି, ନିଅ।
Thank you.
Thank you କହିଲେ ହେବନି, ତାକୁ ଏଇଠି ଖୋଲିକି ଦେଖିବାକୁ ପଡ଼ିବ ତା ଭିତରେ କ'ଣ ଅଛି। ଖୋଲ।
ଠିକ୍ ଅଛି। ଆଦର୍ଶ, ଘଣ୍ଟା?
ହଁ, ଏଇଟା ଗୋଟେ ସ୍ପେଶାଲ ୱାଚ୍ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ।
କିନ୍ତୁ ଆଦର୍ଶ, ଏସବୁ ଆଣିବା କ'ଣ ଦରକାର ଥିଲା? ଆଉ ସେମିତିରେ ବି ଏଇଟା ବହୁତ ଦାମିକିଆ ୱାଚ୍ ବୋଲି ଲାଗୁଛି, ୟାକୁ ମୁଁ କେମିତି?
ପ୍ଲିଜ୍ ରେଖା, କୌଣସି ଉପହାରର ମୂଲ୍ୟ ତୁଳନା କରାଯାଏନି। ଆଉ ଏମିତିରେ ବି କହିଲି ନା ଯେ ବହୁତ ମନ କରିକି ୱାଚ୍ ମୁଁ ତମ ପାଇଁ ଆଣିଛି, ଆଉ ୟାକୁ ଏଠୁ ଫେରେଇକି ନେବା କଥା ତ ବିଲକୁଲ ବି କୁହନି। ଆଣ୍ଡ ହଁ, ଜାଣିଛ, ଏ ୱାଚ୍ ଦେବା ପଛରେ ବି ଗୋଟେ କାରଣ ଅଛି।
କାରଣ? କି କାରଣ?
ରେଖା, ଏ ୱାଚ୍କୁ ତମେ ତମ ହାତରେ ଯେତେ ଥର ବି ଦେଖିବ ନା, ସେତେ ଥର ତମର ନିଶ୍ଚୟ ମନେ ପଡ଼ିବ ଆମେ ଦୁଇ ସାଙ୍ଗ ଯେତକ ସ୍ପେଶାଲ ମୋମେଣ୍ଟ ସାଙ୍ଗରେ ସ୍ପେଣ୍ଡ କରୁଛୁ।
Thank you ଆଦର୍ଶ, ଆଜି ଭଳି ଗୋଟେ ଦିନରେ ତମେ ମୋ ପାଇଁ ଏତେ ସ୍ପେଶାଲ ଗିଫ୍ଟ ଆଣିଛ, ସେଥିପାଇଁ ସତରେ ମୁଁ ବହୁତ ଖୁସି। ଆଉ ହଁ, ଏକଥା ତ ତମେ ସତ କହିଲ ଯେ ତମ ପରି ସାଙ୍ଗ ମୁଁ ମୋ ଜୀବନରେ ଆଉ କେବେ ବି ପାଇପାରିବିନି। ଆଉ ସେମିତିରେ ବି ଏ ସହରକୁ ଆସିବା ପରେ ତମେ ହେଉଛ ମୋର ପ୍ରଥମ ସାଙ୍ଗ। ଆଚ୍ଛା, ମୁଁ ନା ଆକୁ ମୋ ପର୍ସରେ ରଖିକି ଆସୁଛି।
ତମେ ଠିକ୍ କହିଛ ରେଖା, ଏବେ ଆମ ଦୁଇ ଜଣ କେବଳ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ହିଁ ରହିପାରିବା, ତାଠୁ କିଛି ବି ଅଧିକା ହେଇପାରିବନି। କିନ୍ତୁ ରେଖା, ମୁଁ କେବେ ବି ଚାହିଁନଥିଲି କି ତମେ ମୋ ଲାଇଫରେ ଗୋଟେ ସ୍ପେଶାଲ ଫ୍ରେଣ୍ଡ ହେଇକି ରହ। ମୁଁ ତ ବହୁତ ଅଧିକା ସ୍ୱପ୍ନ ଦେଖିଦେଇଥିଲି, ଆଉ ଯୋଉଟା ଏବେ କେବେ ବି ପୁରା ହେବନି, କେବେ ବି ନୁହଁ, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।